ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଏତେ ସାରା ଭଲ ପାଇଦେଲେ ଯେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ବନାଇବାକୁ ଯାଉଛି। ତ ଆଜି ଆମେ ଯିବା ଗୋଟେ ବହୁତ ବଢ଼ିଆ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ। ଷ୍ଟ୍ରିଟ୍ ଫୁଡ଼୍ ମାନେ ତ ରୋଲ୍, ଚାଉମିନ୍ ଆଉ ସବୁ ଅଛି। ତ ପକୋଡ଼ା ତ ଆଗରୁ ଆମେ ଟ୍ରାଏ କରିଥିଲେ। ଆଜି ଆମେ ଯିବା ଗୋଟେ ବହୁତ ବଢ଼ିଆ ପକୋଡ଼ା ଟ୍ରାଏ କରିବାକୁ। ତ ସେ ଭାଇନାଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି, ତାଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଚାଲନ୍ତୁ ଏବେ ଯିବା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ସେଥିରେ ଗୋଟେ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନେ ଏନ୍ଜୟ କରନ୍ତୁ। ଭୁବନେଶ୍ୱରର ବେଷ୍ଟ ପକୋଡ଼ା ସେଣ୍ଟର କେଉଁଟା ଆପଣ ନିଶ୍ଚିତ ଜାଣିଥିବେ, ତ ଗେସ୍ କରନ୍ତୁ। ତ ଏବେ ମୁଁ ଯାଉଛି, ଆପଣମାନେ ଦେଖନ୍ତୁ, ପହଞ୍ଚିଲେ ସେଠି ଆଉ ଟିକେ ଜାଣିବେ। ତ ଆପଣମାନେ ବ୍ଲଗ୍ଟା ପୁରା ଫାଷ୍ଟ ଫାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି।
Anywhere you go, anywhere you go, you belong. Anywhere you say, anywhere you say, anywhere.
ତ ମୁଁ ଯେଉଁଠି ଯାଉଛି, ସେ ଭାଇନା କ'ଣ କ'ଣ ସବୁ ଆଇଟମ୍ ତିଆରି କରୁଛନ୍ତି, କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି, କେମିତି କ'ଣ ସର୍ଭିସ୍ ତାଙ୍କର, ତ ଚାଲନ୍ତୁ ମୁଁ ଦେଖେଇବି। ସେ ବହୁତ ବଢ଼ିଆ ଲୋକ, ମୁଁ ଜାଣିଛି ଯେତିକି, ସେ ବହୁତ ବଢ଼ିଆ ଲୋକ। ତ ଚାଲନ୍ତୁ ତାଙ୍କ ସର୍ଭିସଟା ଦେଖିନେବା। ଏବେ ଆମର ଭାଇଙ୍କଠୁ ଟିକେ ବୁଝି ରଖିବା। ତ ଆସିକି ଭାଇନାଙ୍କର ପକୋଡ଼ା ଟିକେ ଟ୍ରାଏ କରୁଛନ୍ତି। ଆମେ ତ ଏଠି ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରିବା। ତ ଆଗ ଭାଇଙ୍କଠୁ ବୁଝି ରଖିବା ଯେ ପକୋଡ଼ାଟା କେମିତି ଟେଷ୍ଟ ଅଛି। ଭାଇ, ପକୋଡ଼ାଟା କେମିତି ଟେଷ୍ଟ ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ମୁଁ ଏଠି ପ୍ରାୟ ଅଲ୍ଟରନେଟ୍ ଡେରେ ଆସେ। ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ, କ୍ୱାଲିଟି ବି ବଢ଼ିଆ ଦେଉଛନ୍ତି।
ଆପଣ କେତେ ବର୍ଷ ଏଇଠି ଆସିଲେଣି ଖାଇବାକୁ?
ମୁଁ ହେଲାଣି ଗୋଟେ ବର୍ଷ ହେଲା ଆସୁଛି।
ଗୋଟେ ବର୍ଷ ହେଲା ଆସୁଛନ୍ତି। ତ ଭାଇ ଯେମିତି କହିଲେ, ଗୋଟେ ବର୍ଷ ହେଲା ସେ ଆସିକି ଟ୍ରାଏ କରୁଛନ୍ତି। ତ ଆମ ଘର ଦୂର, ଆପଣ ତ ଜାଣିଥିବେ। ତ ମୁଁ ଆଜି ଆସି ଫାର୍ଷ୍ଟ ଟାଇମ୍ ପାଇଁ ଭାଇନାଙ୍କ ପକୋଡ଼ା ଟ୍ରାଏ କରିବାକୁ ତ କରିବି। ଆପଣମାନଙ୍କୁ ବହୁତ ବଢ଼ିଆ ପକୋଡ଼ା ରିଭ୍ୟୁଟା ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ଭାଇମାନେ ଏଠି ସବୁ ଖାଉଛନ୍ତି। ତ ଦେଖିପାରୁଥିବେ ଭାଇନାଙ୍କ ଦୋକାନରେ ବି କେତେ ଭିଡ଼। ତ ଭାଇନାଙ୍କର ସର୍ଭିସ୍ ବି ବହୁତ ଭଲ। ତ ଚାଲନ୍ତୁ ଆଉ ଟିକେ ଭାଇନାଙ୍କର ଟ୍ରିକ୍ଟା ଦେଖିବା, ତ କେଉଁ ପ୍ରଣାଳୀରେ ସେ ପକୋଡ଼ାଟା ତିଆରି। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ଆଜି ଯିବା ପଣ୍ଡା ଭାଇନାଙ୍କର ସ୍ପେଶାଲ ପକୋଡ଼ା ଟ୍ରାଏ କରିବା, ତ ଆମେ ଆସି ପହଞ୍ଚି ଯାଇଛୁ ତ ତାଙ୍କ ପକୋଡ଼ା ସେଣ୍ଟରରେ। ଦେଖିପାରୁଥିବେ ପକୋଡ଼ା ଆଇଟମ୍ ସବୁ ଏଠି ଲାଗିବାରେ ଲାଗିଛି। ତ ଚାଲନ୍ତୁ ଭାଇନାଙ୍କୁ ପଚାରି ରଖିବା ତାଙ୍କର ପକୋଡ଼ାଟା ଫେମସ୍ କେଉଁଥିପାଇଁ। ଭାଇନା, ଆପଣଙ୍କ ପକୋଡ଼ାଟା ସ୍ପେଶାଲ ଫେମସ୍ କେଉଁଥିପାଇଁ?
ମୁଁ ଟା ସିକ୍ରେଟ୍ ମସଲା ରଖେ, ତ ସେ ମସଲାଟା ମୁଁ ପକୋଡ଼ାରେ ପକାଇଥାଏ, ଯେଉଁଟାକୁ ମହାରାଷ୍ଟ୍ର କନ୍ଦା କୁହନ୍ତି। ଆଉ ସେଇଟା ମୁଁ ନିଜେ ଘରେ ବନାଉଛି, ସେଇଟା ପକାଇଥାଏ। ତା ସହିତ ଅଦା, ରସୁଣ, କଞ୍ଚା ଲଙ୍କା ପକାଇଥାଏ। ଆଉ ରସୁଣ ପାଖାପାଖି ମୁଁ 50 କିଲୋ ଚିକେନରେ 3 କିଲୋ ଖଣ୍ଡେ ରସୁଣ ପକାଏ, ସେଇଟା ଟିକେ ଅଧିକ କ୍ୱାଣ୍ଟିଟି ପକାଏ। ଆଉ ଅଦା 2 କିଲୋ ଖଣ୍ଡେ, ଲଙ୍କା କିଲୋ ଖଣ୍ଡେ ପକାଏ, ଆଉ କର୍ଣ୍ଣଫ୍ଲାୱାର ଦେଇକି ଛାଣେ।
ତ ମୁଁ କ'ଣ ଶୁଣିଲି ଆପଣ ଗୋଟେ ତେଲ ଭିତରେ କ'ଣ ଗୋଟେ ହାତ ବୁଲେଇ ଗୋଟେ ଯାଦୁ କରିଦେଉଛନ୍ତି।
ଏଇଟା ପକେଇଲେ, ଏବେ ତ ପକେଇକି ବାହାରିଲାଣି।
ତ ଆମ ଭିଉଅର୍ସ ମାନଙ୍କୁ ଟିକେ ଦେଖାନ୍ତୁ।
ଠିକ୍ ଅଛି, ଆଉ ଟିକେ ପରେ ମୁଁ ପକେଇଲା ପରେ ଦେଖେଇବି ଆପଣଙ୍କୁ।
ତ ଦେଖିପାରୁଥିବେ ଆପଣମାନେ କେତେ କ୍ୱାଣ୍ଟିଟିରେ ପକୋଡ଼ା ଏଠି ଛଣା ହେଉଛି। ତ ଆପଣମାନେ କେବେ ଆସନ୍ତୁ ଭାଇନାଙ୍କର ଏଠି ପକୋଡ଼ା ଆଉ ବି ଅନ୍ୟାନ୍ୟ ସବୁ ହେଉଛି। ଚିଙ୍ଗୁଡ଼ି ଚପ୍, ଏଇଟା ଅଣ୍ଡା ଚପ୍, ଏଇଟା କେଉଁ ଚପ୍?
Chicken chop.
Chicken chop. ତ ସବୁ ପ୍ରକାର ଭେରାଇଟି ହେଉଛି ନା?
ହଁ।
ମୁଁ ଯେମିତି ଦେଖେଇଲି ଆପଣମାନଙ୍କୁ ତ ପଣ୍ଡା ଭାଇନାଙ୍କର ଫେମସ୍ ପକୋଡ଼ା, ତ ଆମେ ଆସି ପହଞ୍ଚି ଯାଇଛୁ। ତ ଭାଇନାଙ୍କର ରିଭ୍ୟୁ ନେଲେ ତ ଆପଣମାନେ ଜାଣିଥିବେ ଭାଇନା କେତେ ବଢ଼ିଆ ଲୋକ, ମାନେ ପୁରା ବହୁତ ବଢ଼ିଆ ବୁଝେଇଲେ ଆଉ ବି ଦେଇଛନ୍ତି ପକୋଡ଼ା ଆମକୁ ଖାଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ହାଫ୍ ପ୍ଲେଟ୍ ଅଛି। ତ ହାଫ୍ ପ୍ଲେଟ୍ରେ ଭାଇନା 5 ପିସ୍ ଦେଉଛନ୍ତି। ତ ପ୍ରାଇସ୍ ବି ବହୁତ କମ୍ ଅଛି, ତ 30 ଟଙ୍କା ନେଉଛନ୍ତି। ଆଉ ଗୋଟେ ସିକ୍ରେଟ୍ ସ୍ପାଇସେସ୍ ଭାଇନା ଆଦେହରେ ଆଡ଼୍ କରୁଛନ୍ତି। ତ ଆପଣମାନଙ୍କୁ ସେ କହିଲେ, ତ ସେ ଜିନିଷଟା ନାଁ ହେଉଛି କ'ଣ ତ ଗୋଟେ କହିଲେ ତ, ହଁ, ମହାରାଷ୍ଟ୍ର କାନ୍ଦା। ତ ସେଇ ଜିନିଷଟା ୟୁଜ୍ କରିବା ଯୋଗୁଁ ଆର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସୁଛି। ତ ମୁଁ ଆଣିଛି, ତ ଶୁଣିଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଭାଇନାଙ୍କର ଫେମସ୍ ପକୋଡ଼ା ଟ୍ରାଏ କରିବାକୁ। ତ ଯାଉଛି ଟ୍ରାଏ କରିବାକୁ। ଆଜି ଗୋଟେ ରାଗ ଚଟଣି ଦେଇଛନ୍ତି। ତ ସେ ଚଟଣିର ମାନେ କହିଲେ ତା ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି। ତ ସବୁ ଜାଗାରେ ଦେଖନ୍ତୁ ଟମାଟୋ ସସ୍ ଦେଇଥିବେ କି ଚିଲି ସସ୍ ଦେଇଥିବେ, ଭାଇନାଙ୍କର ଗୋଟେ ଦେଇଛନ୍ତି ରାଗ ଚଟଣି। ତ ସେ ଚଟଣିଟା ବହୁତ ବଢ଼ିଆ ଟେଷ୍ଟ ହେବ। ତ ଚାଲନ୍ତୁ, ମୋତେ ବାସ୍ନାରୁ ଜଣାପଡ଼ିଲାଣି, ତ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି ଯେ ପକୋଡ଼ା କେମିତି ଅଛି। ତ ସାଇଜ୍ ବି ଭଲ ଅଛି।
ପ୍ରାଇସ୍ କି ନେଇ ସାଇଜ୍ ବି ଭଲ ଅଛି, କ୍ୱାଣ୍ଟିଟି ବି ଭଲ ଅଛି। ତ ଚାଲନ୍ତୁ, ଏବେ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି ଯେ କେମିତି ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଭାଇନା ପକୋଡ଼ା ଦେଇଛନ୍ତି ଆଉ ତା ସହିତ ଗୋଟେ ରାଗ ଚଟଣି ବି ଦେଇଛନ୍ତି। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ଆଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ତ ସ୍ପେଶାଲ ୟୁନିକ୍ ଟେଷ୍ଟ ଲାଗୁଛି। ଆଉ ଭାଇନା ଆ ଦେହରେ ଆଡ଼୍ କରୁଛନ୍ତି ମହାରାଷ୍ଟ୍ର କାନ୍ଦା। ତାକୁ ମୁଁ ଟେଷ୍ଟ କରି କହୁଛି କେମିତି ଅଛି। ଅନ୍ୟ ଜାଗାରେ ଆପଣମାନେ ପକୋଡ଼ା ଖାଇଥିବେ, ଆଉ ଯେମିତି ଟେଷ୍ଟ ଏଇଟା ପୁରା ଡିଫରେଣ୍ଟ ଲାଗୁଛି। ପକୋଡ଼ାର ହାଫ୍ର ପ୍ରାଇସ୍ ହେଉଛି 30 ଟଙ୍କା। ତ ବହୁତ ବଢ଼ିଆ ଲାଗୁଛି। ତାପରେ ରାଗ ଚଟଣି ଟିକେ ମଡ଼େଇ ଖାଇବା, ତ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ତ ଆଜି ଭାଇନା ସ୍ପେଶାଲ ଗୋଟେ ରାଗ ଚଟଣି ଯେଉଁଟା ଦେଉଛନ୍ତି ନା, ଚିଲି ସସ୍, ଟମାଟୋ ସସ୍ ବି କାଟିଦେବ। ଆଉ ଆ ଦେହରେ ଭାଇନା ୟୁଜ୍ କରୁଛନ୍ତି ମହାରାଷ୍ଟ୍ର କାନ୍ଦା। ତ ତାର ଟେଷ୍ଟଟା ଅନ୍ୟ ପକୋଡ଼ାଠୁ ବହୁତ ବଢ଼ିଆ ବାହାରିକି ଆସୁଛି। ଆପଣ ଦେଖିପାରୁଥିବେ, ଏଠି ପୁରା ପକୋଡ଼ା ପଡ଼ୁ ପଡ଼ୁ ଉଡ଼ିଯାଉଛି। ଏଠି ଏବେ ଲାଗିଥିଲା ମିନିମମ୍ 20ଟା ଖଣ୍ଡେ ମାନେ ପ୍ୟାକେଟ୍, ତ 20ଟା ସାଙ୍ଗେ ସାଙ୍ଗେ ଉଡ଼ିଗଲା 5 ମିନିଟ୍ ଭିତରେ। ମୁଁ ଏଠି ଠିଆ ହେଇଛି, ପୁରା 5 ମିନିଟ୍ ଭିତରେ ସବୁ ତ ଉଡ଼ିଗଲା। ତ ତାପରେ ଭାଇନା ପକୋଡ଼ା ଏଠି ପକାଉଛନ୍ତି। ତ ଭାଇନା ଆପଣମାନଙ୍କୁ ଦେଖେଇବେ ତାଙ୍କର ସ୍ପେଶାଲ ମ୍ୟାଜିକ୍ଟା କ'ଣ, ସେ ଦେଖେଇବେ। ଆପଣମାନେ ଟୋଟାଲ୍ ଦେଖନ୍ତୁ। ତ ଦେଖନ୍ତୁ, ଭାଇନା ମ୍ୟାଜିକ୍ଟା ଦେଖେଇବେ ହେଲେ। ବାহ, ନମ୍ବର ୱାନ୍। ଆଉ ଭାଇନା ଏତେ ପରିଶ୍ରମ କରି କରୁଛନ୍ତି, ଲାଷ୍ଟକୁ ଏ ମ୍ୟାଜିକ୍ଟା ଦେଖେଇଦେଲେ, ପୁରା ଦେଖିକି ପୁରା ଅଧିକା ଆତ୍ମଶାନ୍ତି ହେଇଗଲା। ଆଉ ଭାଇନାଙ୍କ ପକୋଡ଼ା ମୁଁ କ'ଣ କହିବି, ଖାଇଲି ମାନେ ଅନ୍ୟ ଜାଗାରେ ଖାଉଛି, ପକୋଡ଼ାର ଟେଷ୍ଟ ପୁରା ଅନ୍ୟ ପ୍ରକାର ଟେଷ୍ଟ ଆସୁଛି, ପୁରା ଆତ୍ମା ଶାନ୍ତି ହେଇଗଲା ପକୋଡ଼ା ଖାଇକି। ବର୍ତ୍ତମାନ ପାଇଁ ଆମର ଖାଇବା ପିଇବା ପୁରା ସରିଯାଇଛି। ତ ଭାଇନାଙ୍କ ଦୋକାନରେ ଭାଇନାଙ୍କର ସର୍ଭିସ୍ ବି ଭଲ, ମାନେ ପୁରା ବିହେଭିୟର ବି ଭଲ। ମାନେ ଭାଇନା ବହୁତ ବଢ଼ିଆ ଲୋକ, ଆମକୁ ହେଲ୍ପ କଲେ, ଖାଇବାକୁ ବି ଦେଲେ, ଏତେ ବଢ଼ିଆ ଜିନିଷ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି, ଯେଉଁ କହିଲେ ମହାରାଷ୍ଟ୍ର କାନ୍ଦା ୟୁଜ୍ କରୁଛନ୍ତି, ତ ସେଇ ଜିନିଷର ଟେଷ୍ଟ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଲି, ତ ବହୁତ ବଢ଼ିଆ ଲାଗିଲା ଭାଇନା। ତ ଭାଇନା, ଆମେ ଏବେ ଆସୁଛୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ଆଶା ଅଛି କି ଆପଣମାନେ ବ୍ଲଗ୍ଟାକୁ ଏନ୍ଜୟ କରିଥିବେ। ତ ଆପଣ ଆସିବେ ଭାଇନାଙ୍କ ଦୋକାନରେ, ନିଶ୍ଚିତ ପକୋଡ଼ା ଟ୍ରାଏ କରିକି ଯିବେ। ତ ଭାଇନା, ଆପଣଙ୍କ ଆଡ୍ରେସଟା କେଉଁଠି, ମାନେ ଲୋକେସନଟା କେଉଁଠି?
ଏଇଟା ହେଉଛି ରେଲୱେ ମାର୍କେଟ ଗାଡ଼କଣ, ଆଉ ନିୟର ହେଉଛି ରେଲୱେ ଷ୍ଟାଡ଼ିୟମ୍।
ତ ଭାଇନା ଯେମିତି କହିଲେ କି ରେଲୱେ ମାର୍କେଟ ଗାଡ଼କଣ, ତ ସେଇ ପାଖରେ ଲୋକେସନଟା। ତ ଆପଣମାନେ ଆସିବେ, ତ ଭାଇନାଙ୍କ ପକୋଡ଼ା ନିଶ୍ଚିତ ଟ୍ରାଏ କରିଯିବେ। ତ ଆପଣମାନେ ତ ଦେଖିଲେ, ମୁଁ ପକୋଡ଼ା ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଭାଇନାଙ୍କର ସ୍ପେଶାଲ ରାଗ ଚଟଣି ପୁରା ଆହୁରି ମସ୍ତ ଲାଗିଲା। ତ ଭାଇନା ଯେଉଁ ମ୍ୟାଜିକ୍ଟା କରିଦେଲେ ତେଲ ଭିତରେ ହାତ ପୁରେଇକି, ତ ସେଇଟା ବି ଆହୁରି ବଢ଼ିଆ ଲାଗିଲା। ତ ବହୁତ ବଢ଼ିଆ ଲାଗିଲା ଏଠିକି ଆସିକି। ଆପଣ ତ ଦେଖିଲେ ଭାଇନା କେତେ ବଢ଼ିଆ ଲୋକ, ପୁରା ହେଲ୍ପ କଲେ ଆମକୁ ସୁଟିଂ କରିବାକୁ। ମାନେ ଯେଉଁ ଜାଗାକୁ ଯିବେ ସୁଟ୍ କରିବାକୁ, ଯଦି ସପୋର୍ଟ କଲେ ଜାଣିବେ ବହୁତ ବଢ଼ିଆ ଲୋକ। ମୁଁ ଯାଇ ପହଞ୍ଚିଗଲି, ତ ସେ ଭାଇନା ଜାଣିଦେଲେ, ତ କହିଲେ ଆପଣ ଆସିଛନ୍ତି ନା ୟୁଟ୍ୟୁବ୍ କରିବାକୁ? ମୁଁ କହିଲି ହଁ, ମୁଁ ଆସିଛି। ନା କହିଲେ ମୁଁ ଆପଣଙ୍କର ଦେଖେ। ସେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି ଆଗରୁ, ତ ମୁଁ ସେ ସେଇଥିପାଇଁ ଦେଖିଛନ୍ତି ବୋଲି ତ ଦେଖିଦେବୁ ଜାଣିଦେଲେ। ଆଉ ବିହେଭିୟର ବି ବହୁତ ବଢ଼ିଆ ଭାଇନାଙ୍କର, ସର୍ଭିସ୍ ବି ବହୁତ ବଢ଼ିଆ ଦେଲେ। ଖାଇବାକୁ ପକୋଡ଼ା କ୍ୱାଣ୍ଟିଟି ବି ଭଲ ଦେଇଥିଲେ। ମାନେ 30 ଟଙ୍କା ନେଉଛନ୍ତି, 30 ଟଙ୍କା ନେଉଛନ୍ତି 5 ପିସ୍। ସାଇଜ୍ ବି ଭଲ ଅଛି, ପଇସାକୁ ଚାହିଁ ସାଇଜ୍ ବି ଭଲ ଅଛି, ଟେଷ୍ଟ ବି ଭଲ ଅଛି। ଆଉ ସେ ଯେଉଁ ମହାରାଷ୍ଟ୍ର କାନ୍ଦାଟା ୟୁଜ୍ କରିଥିଲେ, ମୁଁ ମାନେ କହି ଆସୁଛି, ସେଟା ବହୁତ ଟେଷ୍ଟ ବଢ଼େଇ ଦେଉଛି ପକୋଡ଼ାର, ପୁରା ୟୁନିକ୍ ଟେଷ୍ଟ କରିଦେଉଛି। ଆଉ ସେ ଯେଉଁ ଜିନିଷଟା ଦେଲେ, ରାଗ ଚଟଣି ଦେଲେ, ତ ଆପଣମାନେ ସବୁ ଫାଷ୍ଟଫୁଡ଼ରେ ଖାଇଥିବେ ଟମାଟୋ ସସ୍ ଆଉ ଚିଲି ସସ୍, କିନ୍ତୁ ସେ ଯେଉଁ ରାଗ ଚଟଣିଟା ଦେଲେ ଅନ୍ୟତମ ଟେଷ୍ଟ ପୁରା ଲାଗିଲା। ମାନେ କହିବାକୁ ଗଲେ ମୁଁ ଏମିତି ପକୋଡ଼ା କେଉଁଠି ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ତ ବହୁତ ବଢ଼ିଆ ଲାଗିଲା। ଭାଇନାଙ୍କର ବିହେଭିୟର ବି ଭଲ, ଭାଇନା ବହୁତ ମାନେ ଫର୍ମାଲିଟିକାଲି ସମସ୍ତଙ୍କୁ ମେଣ୍ଟେନ୍ କରିକି ସବୁ କଷ୍ଟମରମାନଙ୍କୁ ଜିନିଷ ଦେଉଛନ୍ତି ଖାଇବା ପାଇଁ, ସବୁ କଷ୍ଟମର ବି ଶାନ୍ତି। ମାନେ ବହୁତ ଲୋକ ଗଦା ହେଇଥିଲେ, ଆପଣମାନେ ତ ଦେଖିଥିବେ। ଆଉ ଭାଇନା ଗୋଟେ ମ୍ୟାଜିକ୍ କଲେ, ପୁରା ତେଲ ଭିତରେ ହାତଟା ବୁଡ଼େଇକି ଏମିତି ନେଇ ଆସିଲେ। ମୁଁ କହିଲି ଭାଇନା କ'ଣ କଲ, ପୁରା ନମ୍ବର ୱାନ୍, ମାନେ ବହୁତ ବଢ଼ିଆ କଲେ। ତ କ'ଣ କହିବି, ତାଙ୍କ ପକୋଡ଼ା ଯେତିକି ଟେଷ୍ଟ, ସେ ମ୍ୟାଜିକ୍ଟା ଆହୁରି ବଢ଼ିଆ ଲାଗିଲା। ଆଉ ପକୋଡ଼ା ତ ସବୁଠୁ ନମ୍ବର ୱାନ୍। ତ ସାଙ୍ଗମାନେ, ଆପଣ ଏତେ ସପୋର୍ଟ କରିଥିବାରୁ ମୁଁ ଆପଣଙ୍କୁ ଏମିତି ସବୁ ବ୍ଲଗ୍ ଦେଇ ଚାଲିଛି। ତ ଆପଣମାନେ ସେମ୍ ସପୋର୍ଟ କରିଚାଲିଥାନ୍ତୁ। ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବାର ଅଛି। ତ ଯେତେକ ବ୍ଲଗ୍ସ ମୁଁ ଆଗ ଅପଲୋଡ଼ କରିବି, ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଯାଇ ଆଗ ପହଞ୍ଚିଯିବ। ତ ସାଙ୍ଗମାନେ, ତ ଆଜି ପାଇଁ ବ୍ଲଗ୍ସରେ ରହୁଛି ଏତିକି, ରହିଲି, ଜୟ ଜଗନ୍ନାଥ। ତ ପୁଣି ଭେଟ ହେବ ଆଉ ଗୋଟେ ଧମାକାଦାର ବ୍ଲଗ୍ରେ। ତ ଆପଣମାନେ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।